ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 10 ବର୍ଷ ଧରି ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି। ତାଙ୍କ ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ମଧ୍ୟ ଦୀର୍ଘ 30 ବର୍ଷ ଧରି ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ସେବା କରି ଆସିଥିଲେ। ତେଣୁ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିମୁଳିଆ ଖଇରାର ଆମର ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଶ୍ରୀମତୀ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ଯାହାଙ୍କର କି ସିମୁଳିଆର ଜନସାଧାରଣଙ୍କ ସହିତ କୌଣସି ସମ୍ପର୍କ ନାହିଁ ତଥା ସେ କେବେ ହେଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ତଥା ସେ ସିମୁଳିଆ ଖଇରାର ଜଣେ ବାସିନ୍ଦା ନୁହନ୍ତି। ଯେଉଁଟା ଆଜି ଆମର ସିମୁଳିଆ ଖଇରାର ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସମବାୟ ସମିତିର ସଭାପତି, ଡାଇରେକ୍ଟର, ୱାର୍ଡ଼ ସଭ୍ୟ ତଥା ସିମୁଳିଆ ଖଇରାର ଜନସାଧାରଣଙ୍କୁ ବ୍ୟଥିତ କରିଛି। ତେଣୁ ଆମେ ଯୋଡ଼ ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟ ଅନୁରୋଧ କରୁଛୁ, ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀର ପୁନର୍ବିଚାର କରନ୍ତୁ। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଆମ ସିମୁଳିଆ ଖଇରା ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଦେଇ ଏ ପ୍ରାର୍ଥୀର ପୁନର୍ବିଚାର କରନ୍ତୁ ଏବଂ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ଜନସମ୍ପର୍କ ଅଛି, ଯେଉଁ ସାଂଗଠନିକ ଦକ୍ଷତା ଅଛି, ତାକୁ ବିଚାରକୁ ନେଇ ସେ ଆମର ପ୍ରାର୍ଥୀ ଚୟନ କରନ୍ତୁ। ଏତିକି ଆମର ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କର ଏତିକି ଆମର ପ୍ରାର୍ଥନା, ଏତିକି ଗୁହାରି।
ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗଣମାଧ୍ୟମ ମାଧ୍ୟମରେ ଆମର ଦଳର ମୁଖିଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତିକୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗତ ଦିନରେ ଯେଉଁ ପ୍ରାର୍ଥୀ ଆମର ଚୟନ କରିଛନ୍ତି, ସେ ପ୍ରାର୍ଥିନୀଙ୍କ ନାଁ ଶୁଣିଲା ପରେ ଖଇରା ସିମୁଳିଆ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଆପଣଙ୍କର ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ଏବଂ ସହୃଦୟୀ ବ୍ୟକ୍ତି ହୋଇଥିବାରୁ ଆମେ ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ରହିଲେ ବିଧାୟକ, 10 ବର୍ଷର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ପୁନର୍ବିଚାର କରାଯାଉ ଏବଂ ତାଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଉ ବୋଲି ଅନୁରୋଧ ଆମେ ଜଣାଉ।